ୱାଓ ସାଙ୍ଗ, ନିଆଁଟା ଯୋଉ ଲାଗିଛି କେରେ ଗେରା ଭାଇ। ମାନେ ବହୁତ ହି ସୁନ୍ଦର ପ୍ଲେସ୍ ପିକନିକ୍ ପାଇଁ, ମାନେ ସମସ୍ତେ ଆସିପାରିବେ ଫ୍ୟାମିଲି ପାଇଁ। ଇଏ ଦେଖ ଭାଇ, ଇଏ ଦେଖ ଭାଇ, କେତେ ସାରା ଲୋକ ବି ଆସିଛନ୍ତି ଏଇଠି ପିକନିକ୍ କରିବା ପାଇଁ। ବାକି ସେଠି ମୋର ସାଙ୍ଗମାନେ ଅଛନ୍ତି, ସବୁ ଧୁଆଧୁଇ କରୁଛନ୍ତି। ଆଉ ବହୁତ ସୁନ୍ଦର ପାଣି ଆସୁଛି। ଇଏ ଦେଖ, ଲଭଲି ସାରଙ୍ଗ, ବ୍ୟୁଟିଫୁଲ, I love you. ଇଏ ଦେଖ ଭାଇ, ବହୁତ ହି ବଢ଼ିଆ, ମାନେ କାଠ ଚୁଲିରେ ରୋଷେଇ ଚାଲିଛି। ୟାକୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଛି। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇଜ୍ ଆପଣମାନେ ସବୁ ବଢ଼ିଆରେ ଥିବେ। ଆଜିକାର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ, କାହିଁକିନା ଆଜି ଆମେ ସବୁ ସାଙ୍ଗ ମିଶିକି ଯାଉଛୁ ପିକନିକ୍। ଆଉ ଫ୍ୟାମିଲି ସହିତ ପିକନିକ୍ ଯାଇଛୁ, ନ୍ୟୁ ଇୟର୍ ପିକନିକ୍ ଗଲୁ, ଲାଷ୍ଟ ଇୟର୍ 2025 ପିକନିକ୍ ଗଲୁ, ସବୁ ପୁରା ସବୁ ଖାଲି ମାନେ ପିକନିକ୍ ହିଁ ପିକନିକ୍ ଚାଲିଛି ପୁରା ମାସ, ଜାନୁଆରୀ ମାସ ଯାଇ। ତ ଆମେ ସାଙ୍ଗସାଥି ଡିସାଇଡ଼୍ କରିଥିଲୁ କି ମାନେ ପିକନିକ୍ ଯିବା ପାଇଁ, ସୋ that କି ଆମର ବଣ୍ଡିଙ୍ଗ ଠିକ୍ ରହିବ, ଆମ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଆଉ ସାଙ୍ଗସାଥି ଭିତରେ ପିକନିକ୍ କରିବାର ମଜା କିଛି ଅଲଗା। ତ ସେମିତି ଆଜି ବହୁତ ସାରା ନୂଆ ନୂଆ ଫେସ୍ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛନ୍ତି, ଇଏ ହେଉଛି ମୋର ସାଙ୍ଗ, କହ କି ନା ତୋ ନାଁ?
ଧନଞ୍ଜୟ।
ଧନଞ୍ଜୟ। ଆଉ?
ସୁମିତ।
ସୁମିତ। ତ ଆଜି ଏମିତି ବି ବହୁତ ସାରା ନୂଆ ନୂଆ ଫେସ୍ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, 10ଟା ହେଲାଣି, ଅଲରେଡ଼ି ବହୁତ ଲେଟ୍ ହେଲୁଣି। ବାକି ଇଏ ରହିଲା ଆମର ଗାଡ଼ି, ଏଇ ବୋଲେରୋ ଆମେ ଯାଉଛୁ। ଆଉ ବାକି ସବୁ ରେଡ଼ି ତ?
ରେଡ଼ି।
ଚାଲ, ଆହୁରି ବି ସାଙ୍ଗମାନେ ସବୁ ଯିବେ, ବସ। ବାକି ଜିନିଷପତ୍ର ସବୁ ଏଠି ପ୍ୟାକ୍, ଆଉ ଏଥିରେ ବି ପୁରା ସବୁ ଜିନିଷପତ୍ର ପ୍ୟାକ୍। ଯାଉଛୁ ବୋଉ? ହଉ ହଉ, ବାଏ ବାଏ। ଗାଧେଇନ କିରେ?
କିଏ ଗାଧେଇଛି?
ସେଇଠି ଗାଧେଇ ବୋଲି ଆଉ ଗାଧେଇନ ନା?
ନଦୀରେ ଅଛି ଭାଇ, କନ୍ଧମାଳ ପିଲା ନଦୀରେ ଗାଧେଇବୁ। ଦେଖୁନୁ।
ନାଇଁ, ମୁଁ ବି ଗାଧେଇବି, ହେଲେ ମୁଁ ଗାଧେଇଛି ଆଗରୁ।
ରୋଷେଇଆ ଅଛି ପରା, ମେନ୍ ରୋଷେଇଆ।
କିଏ, ହାପି?
ନାଇଁ।
ହଁ ବୋଉ, ହଁ। କିଏ ରୋଷେଇ କରିବ? ସିଏ ତ କରିବ କହୁଛି ହାପି।
ହଁ, ମୁଁ ବି କରିବି।
ହଁ, ତୁ ଆଉ ହାପି ମିଶିକି କରିବ। ଆଉ ତମେ ଦି ଜଣ ଥିଲେ ଆମକୁ ଡର କଣ ନା କଣ ସୁମିତ?
ସିଏ ଭାତ ରୋଷେଇ କର, ମୁଁ ଚିକେନ ରୋଷେଇ।
ହଉ, ଯାହା ହଉ, ଯୋଉଟା କରୁଛ କର, ଭଲରେ କର, ଖରାପ କର ନାହିଁ। ଟାଙ୍ଗିଆ ଫାଙ୍ଗିଆ ସବୁ ନେଇକି ଆଇଲ କିରେ? Welcome, welcome darling, welcome.
ସେ ଭିତରେ।
ତୁ ବ୍ଲଗରେ ଅଛୁ ବେ, ହାଏ ହାଲୋ ନାହିଁ କିଛି ନାହିଁ। ବିକ୍ରମ ଆଦିତ୍ୟ, ଏ ଟାଙ୍ଗିଆ କଣ କରିବା?
ଟାଙ୍ଗିଆ କାଟିବା ପିଲା, କାଟିବା, କାଠ କାଟିକିରି ଜଳେଇ ଦବା।
ଚାଲ ଚାଲ, let's go.
ଚାଲ।
ଏ ଜାଗାରେ ସାଙ୍ଗ ବ୍ଲଗ କଲୁ ଖାଲି ତ ସେ ଇଏ ମ୍ୟୁଟ ମାରି ଏଡିଟ କଲା ବେଳେ ଖାଲି ମ୍ୟୁଟ ମାରି।
ଯାହା କରୁଛ କର, ଭାଷା ଭାଷା କୁହନି। ହେଲା ନା ନାଇଁ ରେ? ହେଇଗଲା ତ?
ସେ ବଳଦ ଗୋଟେ କାମ କରୁନ, ସେ ବସିଲା ପରେ ସବୁ ଧରେଇ ଦିଅ।
ଗାଡି କଚରା।
ସାମାନ ସବୁ ପ୍ୟାକ୍।
ଆସିଲୁ ସାଙ୍ଗ।
Welcome, welcome, ବ୍ଲଗରେ welcome ବେ।
ଚାଲ ଚାଲ, ଗୋଡ଼ କାଟ, ଗୋଡ଼ ଭଲ କାଟ।
ହଁ, ଦିଅ ଦିଅ, ଚାଲ।
ସାଙ୍ଗ ଟିକେ ବେଶୀ ପତଳାଟା ନା, ସେଥିପାଇଁ ତାକୁ ଆଗରେ ଦିଆହେଲା।
ଅଲରାଇଟ୍ ଗାଇସ୍, ଆମର ପିକନିକର ସମସ୍ତେ ଆସିଯାଇଛୁ। ସବୁ ଆସିଗଲେ ନା?
ରେଡି।
ରେଡି, ଆସ। ଜଣେ ଆଇନୁ, କଣ କରୁଥିଲୁ?
ଏବେ ଗୋଟେ କଣ
ଚକୋଲେଟ ଖାଉଥିଲି।
ଚକୋଲେଟ ଖାଇବେ ବୋଲି।
ତ ବାକି ସବୁ ରେଡି ପିକନିକ ପାଇଁ, ଜିନିଷ କିଣା କିଣି।
ଗୋଟେ ଫ୍ଲେଭର ଚାଲିଛି।
ହଁ।
ହଁ ବେ, କଣ କହୁଛି? ଜାମୁନ ଫ୍ଲେଭର କହୁଛି। ହଁ, ଡିଜେଲ ଦେ, ମୁଁ ବ୍ଲଗ କରୁଛି। ଇଏ ବି ଯାଉଛି, ଦେଖେ, ଇଏ ବି ଯାଉଛି। କଣ ମନ ଖରାପ ହେଇଗଲା? ଏ ୟାକୁ ଦେଖେ, ୟାକୁ ଦେଖେ, ଇଏ ବସିଛି ଏଇଠି।
ଭଳିଆ ବିଲ ଯାକ
ଏ ଭାଷା କୁହନି ରେ। ହଁ, ମାଇ ମାଇ ନାଇଁ ରେ, ବ୍ଲଗ ପରା ବନଉଛି। ଦେ ମତେ 500 ଦେ ଡିଜେଲ। ସୋ ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ଡିଜେଲ ଭରିବା ପାଇଁ ପେଟ୍ରୋଲ ପମ୍ପରେ। ବାକି ଡିଜେଲ ବି ଭରୁଛୁ ଆଉ ସେପଟୁ ପିଇବା ପାଇଁ ପାଣି ବି ନିଆ ହେଉଛି। ଡିଜେଲଟା ପକେଇଦେବା ଏଇଠୁ। 500 ଟିପିଲୁ ତ ନା ଆଉ 200 ଟିପିକି 500 ବଲ ଦେବୁ?
ମାମା।
ହଁ ପୁଅ।
ଗାଡ଼ି ମୁଁ ଟିକେ ସାଇଡ୍ କରିଦେବି, ହେଲା?
ସାଇଡ୍ କରିଦେବୁ ତ? ହଉ ନେ, ଚଲେଇ ଜାଣୁଛୁ ନା?
ମାମା ଯାକ ଅନ୍ତିକା ଗୁରୁ ଯାକ ଥିଲେ ଚଲେଇ ଜାଣୁଛୁ।
କରିଦେ, ଦେଖିକି ସାଇଡ୍ କରେ ଆରାମସେ।
ଆସ ପରା ବେ।
ଚାବି ଏଇଠି ଲଗା। ପିକନିକ୍ ତ ଆଉନି, ଗାଡ଼ି ହେଲେ ଟିକେ ସାଇଡ୍ କରିଦେଇକି ଖୁସି ହେବି ବୋଲି କରୁଛି ଆଉ।
ହଁ, ହଉ, ଟିକେ ଘୋଡ଼େଇ ଦେ, ଗୋଟେ ରିମୋଟ ଦେବି ନା କଣ?
ହଁ, ଜାଣିଛୁ ତ ଗିଅର କେମିତି ପଡୁଛି?
ଶିଖିବ ଆଉ।
କାଇଁ ପକା କେମିତି କ୍ଲଚ୍। ହଁ, ହେଲା, ପଡିଲା। ଆରାମସେ ଆରାମସେ ଯା।
ପାସୱାର୍ଡ ବି କହୁନା ଦେଖେଇ ଦେ।
ଛାଡ଼େ କ୍ଲଚ୍, ଛାଡ଼େ ଧୀରେ ଧୀରେ, ଆରାମସେ ଆରାମସେ। ଆଜ୍ଞା, ସାଇଡ୍ କରିଦେ।
ଜାଣୁଥିବ।
କୁଆଡ଼େ ଜାଣୁଛି ଏମିତି ନାଁଟାକୁ ଆଉ। ଚାଲ, ଏଇଠି ପିଇବା ପାଇଁ ପାଣି ନେଇ ଯାଉଛୁ। ହେଲା କିରେ ଫୁଲ? ଯା ହଉ, କ୍ୟାପ୍ଟା ଦେଇଦିଅ, ନହେଲେ ପଡ଼ିଯିବ।
ଗୋଟେ ବୋତଲ ଫୁଲ।
କ୍ୟାପ୍ ଦେଲେ ଆଗେ ହଉଛି।
ହଉ।
ମାନେ ଏଇଟା କ୍ୟାପ୍ ଭାଇନା, ଭାଇନା।
ହଁ ଭାଇନା।
ଭାଇନା।
ଓ କି ସେଟିଂରେ ଭଲରେ ହେଲା ରେ, କେତେ ହେଲା ବେ, ଢଳିବ ସବୁ।
ବେଶୀ ନେବି। ଥାଉ ଥାଉ, ଆବେ ଢଳି ଯିବ ବେ।
ଜଳ ହିଁ ଜୀବନ।
ସାଙ୍ଗ, ତମମାନଙ୍କର ଆଗ ଅପେକ୍ଷା ଥିଲା, କ୍ଷୀର ନେଇକି ଯୋଉ ଆଇଲ। ହଁ, ଆଣ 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 ଆଣ। କାଇଁ, ଭଲ ଲାଗୁଛି ନା?
ମୋ ଲାଇଫରେ ଏତିକି ମିଠା ପିଇ ନଥିଲି କେବେ।
ହଁ?
ଲାଇଫରେ।
ମିଠା ବେ, ଖଜୁର ରସ ମିଠା ଆଗା ନା।
ଆବେ ଆମ୍ବିଳି ପିଇ ଦଉଥିଲି।
ହଁ।
ଏଇଟା ଏତେ ମିଠା ଅଛି, ମାନେ ମୁଁ ଜେନ୍ୟୁନ୍ ଫିଲ୍।
ଫିଟାରେ, ଫିଟା ଫିଟା ଫିଟେଇଲୁ। ଏ ଫିଟ ଦିଅରେ, ଫିଟେଇ ଟିକେ ଦିଅରେ।
ଆଣେ ରେ।
ହାପି, ଫିଟେଇଲୁ ଟିକେ ସାଙ୍ଗ।
ଏଇଟା ତ ମାଇସ ଖଜୁରୀ ଗୋଟେ ପକେଇଥାନ୍ତା।
ଦେ ଫିଟା ଟିକେ। ମିଠା ଲାଗୁନି? ମିଠା ଲାଗୁନି?
ପୁରା ପିଓର ମିଠା ଅଛି, ଟ୍ରାଏ କର।
ଏଇଟା ଅଛି, ଆଣେ।
ପୁରା ମିଠା ଅଛି, A1।
ଜିନିଷଟା ଭାଇ, A1, ମାନେ ଭୟଙ୍କର ଲାଗୁଛି ଭାଇ।
ଜେନ୍ୟୁନ୍ ପୁରା। ଗୁନୁ, ଟ୍ରାଏ କର।
ଜେନ୍ୟୁନ୍ ଜିନିଷଟା।
ଟିକେ ଟ୍ରାଏ କର। ଏବେ ଖଟା ହେଇଯିବ, ଖଟା ହେଇଯିବ, ଟିକେ ଲେଟ୍ ହେଲେ ଖଟା ହେଇଯିବ। ଆରେ ଏବେ
ମୁଁ ଆଉ ଟିକେ ପିଇବି।
ଗୋଟେ ଢୋକ ଟ୍ରାଏ କର।
ରଖିଥାନୁ।
ଆରେ ଗୋଟେ ଢୋକ ଟ୍ରାଏ କର।
ତୁ ଦେ ୟାର, ସେ ଚିପି ଦେ।
ଅଲରାଇଟ୍ ଗାଇସ୍, ବାକି ଆମେ ପହଞ୍ଚି ଯାଇଛୁ ଆମର ସାପୁଆ ନଳା, ଯେଉଁଟାକି ବାରଖମା ପାଖରେ ଅଛି। ଗାଡ଼ି ବର୍ତ୍ତମାନ ପାର୍କ କରିଦେଇକି ସାମାନ ସବୁ ଧରିକି ଯାଉଛୁ। ଦେଖ, କିଛି ଏଇ ପ୍ରକାର ଅଛି ରାସ୍ତା ତଳକୁ ଯିବା ପାଇଁ। ପୁରା ଜଙ୍ଗଲ ଭିତରେ ପହଞ୍ଚିଲୁ। ବାକି ସମସ୍ତେ ଯିଏ ଯାହାର ସାମାନ ଧରିକି ଏବେ ଯାଉଛୁ। ଏଇ ପ୍ଲେସ୍କୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ବାକି ଦେଖାଯାଉ କେମିତି ଅଛି ସାପୁଆ ନଳା ବାରଖମାର ପିକନିକ୍ ପାଇଁ। କ'ଣ ହେଲା, ଜାଗା ଦେଖି ଯାଉଛ? ଚାଲ, ସାମାନ ଗୁଡ଼ାକ ସବୁ ନେଇ ଆସିଛୁ। ଚାଲ, ଜାଗା ଦେଖିକି ଆସିବା। ହଁ, ହଉ ହଉ, ଦେଖିକି ଆସିବା ଚାଲ।
ହଁ, ସେଇଠି ତ କରିବା ଆଉ ଚାଲ।
କୋଉଠି କରିବା?
ସେଇଠି, ସେଇଠି।
ଏଇଠି ତ? ହଁ, ଆସ।
ତୁ ଧରିକି ଯାଉନୁ ନା।
ଯାଉଛି ପରା, ଏବେ ଧରିଛି ମୁଁ, ଦେଖୁନୁ।
ଲୋକେସନ ଦେଖ।
ହଁ, ଏବେ ଆଗ ଭଲ ଲୋକେସନ ଦେଖିବା। ସୋ ବାକି ଗାଇସ୍, ଆମେ ସାପୁଆ ନଳା ବାରଖମା ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମର ପିକନିକ୍ର ସ୍ପଟଟା, ମାନେ ଆମେ ଡିସାଇଡ୍ କରିଛୁ କି ଏଇ ଜାଗାରେ ଆମେ କୁକିଂ କରିବୁ। ଇଏ ଦେଖ, ଏଇଟା ହେଉଛି ତାର ଜାଗାଟା। ଏଠି ଗ୍ୟାସ୍ ଫ୍ୟାସ୍ ସବୁ ରଖାହବ। ଆଉ ଏଠି କାଠ ଚୁଲି ବର୍ତ୍ତମାନ ପ୍ରିପେୟାର ଚାଲିଛି। ଆଉ ଏଠି ଆମର ଭାଇ ଆସୁ ଭାଇ ଯିଏ କାଠ ହାଣୁଛନ୍ତି। ଚାଲ, ବଢ଼ିଆ କାଠର ସୁବିଧା। ଯାହା ହଉ, ଏମିତିଆ କାଠ ଗୁଡ଼ାକ ତ ବଢ଼ିଆ ଜଳିବ ଆଉ। ହଁ, ଆଉ ଗ୍ୟାସ୍ ବି ଅଛି ନା ଆମ ପାଖରେ, କିଛି ଟେନସନ୍ ନାହିଁ। ବାସ୍, ତ କାଠର ବନ୍ଦୋବସ୍ତ ବି ହେଇଗଲା। ଏଠି ଚୁଲି ଲାଗିବ। ବାକି ଏଇଟା ଗୋଟେ ଗ୍ୟାସ୍ ବି ନେଇ ଆସିଛୁ। ବର୍ତ୍ତମାନ ଏବେ ସବୁ ଭେଜିଟେବଲ୍ସ ବଗେରା ସବୁ କଟାକଟି ହେବ। ଆଉ ଚିକେନଟା ଆଗ ଖୋଲିକି ରଖିଦେ ହାପି।
କ୍ଷୀର ବି ଆଇଛି।
ହଁ, ସୁମିତ ଭାଇ ବି ବଢ଼ିଆ କାଠ ନେଇକି ଆସିଲେ।
ଲୋକାଲ ମେଲ୍।
ବାସ୍, ଇଏ ହେଉଛି ଗାଇଜ୍ ଆମର ମାନେ ଏନ୍ଜୟମେଣ୍ଟର ଇଏ।
ଏଇଟା ହେଉଛି ଖଜୁରୀ ରସ, ଠିକ ଅଛି। ବାକି ଇଏ ଆଲକୋହଲ ନାହିଁ, ବହୁତ ମିଠା ଲାଗୁଛି, ବଢ଼ିଆ ଅଛି ଏଇଟା ବି। ଫ୍ରୁଟ୍ ଜୁସ୍, ଖାଲି ଆଗକୁ ଫ୍ରୁଟ୍ ଜୁସ୍, ଡେଟ୍ ଜୁସ୍ ଆଗା କୁହରେ ହେଲା, ଖଜୁରୀ ରସ କହିବା କ'ଣ ଲାଜ ଲାଗୁଛି? ତ ବାକି ଗାଇସ୍, ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ହାଣ୍ଡି ଯାଉଥିଲୁ ମାନେ ଚୁଲିରେ ବସେଇବା ପାଇଁ, ତ ତା ପୂର୍ବରୁ ପାଉଁଶ ଆଉ ସର୍ଫଟାକୁ ଆମେ ମିଶେଇକି ଏକାଥରେ ପକେଇକି ପାଣି ମିଶେଇକି ବୋଳି ଦେବୁ, ସୋ that କି ମାନେ ଜଲ୍ଦି ଜଲ୍ଦି ଜିନିଷଟା ଛାଡ଼ିଯିବ, ମାନେ ମଜା ମଜିରେ ସୁବିଧା ହେବ।
ପକା।
ବୋଳି ଦେ, କାହିଁକିନା କାଠ ଚୁଲିରେ ଏବେ ରୋଷେଇ ହେବ, ସେଇଥିପାଇଁ ୟାକୁ ଭଲରେ ପାଉଁଶରେ ବୋଳା ହେଉଛି। ବାକି ଏଇ ସବୁ ତ କଟାକଟି ଚାଲିଛି। ଆଉ ବର୍ତ୍ତମାନ ଆମର ନିଆଁ ବି ଲାଗିଯାଇଛି କାଠ ଚୁଲିରେ ବଢ଼ିଆରେ।
ସେଇଟା ନାହିଁ, ଏଇଠି।
ଏଇଟା ପିଆ ପାଣି ନେଇ ଆସିଥିଲୁ, ୟାକୁ ଏବେ ରୋଷେଇ କରାହବ।
ଭାତଟା ଏ ପିଆଜ କାଟିନାହାନ୍ତି, ଲେଟ୍ ହବ। ହଁ, ଏବେ ଢାଳେ, ସେଠି ବସ।
ଆଉ ଏଇଥିରେ ଭାତ ବସେଇବା କି? ହଁ।
ଟାଇମ୍ ଲାଗିବ, 3 କିଲୋ ଚିକେନ।
ପକା ପକା, ପାଣି ପକା। ବାସ୍ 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 ବାସ୍, ହେଇଯିବ। ତ ମସ୍ତରେ ନିଆଁ ବି ଲାଗିଲା ଆଉ ଏଥିରେ ଭାତ ପାଣି ବି ବସିଲା। ବର୍ତ୍ତମାନ ଏବେ ଆମର ଭାତ ପାଣିଟା ବସିଯାଇଛି ଆଉ ନିଆଁ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା। ବାକି ସବୁ କାମ କଟାକଟି ବଗେରା ସବୁ ଚାଲିଛି, ପିଆଜ ଚପିଂ, ପିଆଜ ଚପିଂ। ଆଉ ଆମର ଆସୁ ଯିଏକି ଖାଲି କାଠ ଆଗ ହାଣି ହାଣି ଗଦା କରିଦେଲା। ସାଙ୍ଗ, ହେଇଯିବ କାଠ ଏଇଟା ଗୋଟେ।
ଗୋଟେ ଚିରିଲେ ହେଇଯିବ।
ହଁ, ଗୋଟେ ଚିରିଲେ ହେଇଯିବ। ବାକି କିଛି ଏଇ ପ୍ରକାର ଅଛି ଗାଇଜ। ଇଏ ଦେଖ, କ୍ୟାମ୍ପିଂ, ସରି, କ୍ୟାମ୍ପିଂ ଆଗ ବାହାରୁଛି ରେ ପାଟିରୁ, ପିକନିକ୍ ସାଇଟ୍ର ଲୋକେସନଟା।
ନଦୀ ଟିକେ ଦେଖା ଆମର।
ସେଇଟା ପରେ ଏକ୍ସପ୍ଲୋର କରିବା, ସାପୁଆ ନଳାଟାକୁ ପରେ ବଢ଼ିଆରେ ଯାଇକି ଏକ୍ସପ୍ଲୋର କରିବା। ର ର, ସେମିତି ନାହିଁ, ସେମିତି ନାହିଁ, ମୁଁ ଖୋଲିଦେଉଛି। ଏଇଟା ଦେଖ, ଏମିତି ଲକ୍ ଅଛି।
ଛଡ଼େଇ ଛଡ଼େଇ।
ଲକ୍ଟାକୁ ଏମିତି ପ୍ରେସ୍ କରେ, ତାପରେ ଖୋଲେ। ସୋ ଗାଇଜ୍, ବର୍ତ୍ତମାନ ଆମର ଦେଶୀ ଚିକେନଟା ରୋଷେଇ ହେବ। ଏଥିରେ ପଡ଼ିଛି ସୋରିଷ ତେଲ ଆଉ ଇଏ ରହିଲା ଆମର ଖାଡ଼ା ମସଲା, ଡାଲଚିନ୍ ଆଉ ସବୁ ଜିନିଷ ଅଛି। ଦେଖିକି ପକା ଆପି, ହେଲା ତ। ଓ, ଇଏ ତୋର ରୋଷେଇଆ କି ଆସିଷ୍ଟାଣ୍ଟ, ଆଉ ତୁ ହଉଛୁ ସେଫ୍।
Main chef.
Main chef. ଘାଣ୍ଟେ ଘାଣ୍ଟେ ଘାଣ୍ଟେ, ପିଆଜ ଦିଅରେ, ପିଆଜ ଦିଅରେ, ପିଆଜ ଦିଅରେ, ପିଆଜ ଦିଅରେ। ବାহ, କି କୁକିଂ! ହଁ, କୁକିଂ ସେଟଅପ୍ ପୁରା କେରେ କେରା। ହଁ, what a cooker ଭାଇ! ସିଆଡ଼େ ଯୋଉ
I love you.
ଏଇଟା ପକେଇବି ର, ହେଲା, କାଟିବିନି ଏଇଟାକୁ। ବେଶୀ ହବ ନାଇଁ, ବେଶୀ ହବ।
ସେ ମସଲା ପାଇଁ କାଢିବା।
ବେଶୀ ହବ ରେ।
3 କିଲୋରେ 1.5 କିଲୋ ଇଏ ପିଆଜ।
ଧନ, ତତେ ଯେତିକି ଲାଗୁଛି ସେତିକି ପକାରେ।
ନାଇଁ ରେ, ପକାରେ, ସବୁ କିଛି ହବ।
ନାଇଁ ସାଙ୍ଗ, ହେଲା ହେଲା।
ହେଇଯିବ ରେ ଭାଇ, ମୋ କଥା ଶୁଣ।
ଖାଲି ପିଆଜ ପିଆଜ ଖାଇବା କି ବେ?
ଚାନ୍ସ ନାହିଁ, ମୁଁ କମେଇ ଅଛି। ପିଆଜ ଓ ମସଲା ଅଲଗା କରିଦବା।
ଘାଣ୍ଟେ ଘାଣ୍ଟେ, ଘିରି ଘିରି ନା ଘାଣ୍ଟେ।
ଅଦା ରସୁଣ ପେଷ୍ଟ ଧରିକି ଯାଇଛନ୍ତି ନା?
ଅଦା ରସୁଣ ପେଷ୍ଟ ଧରିକି ଯାଇକି ପୁଟା ବୋଲୁଛନ୍ତି କିରେ? ଏ ଭାଇ ଭାଇ, ଇଏ ହାଣ୍ଡିଟା ଚେଞ୍ଜ କରିଦେଲୁ। ଏଠି କାଠ ଚୁଲିରେ ରୋଷେଇ କରିବୁ ଦେଶୀ ଚିକେନ, ଆଉ ସେଠି ଆମର ପାଣି ଗରମ ହେଉଛି ଭାତ ପାଇଁ, କାହିଁକିନା ୟାର ନିଆଁଟା ଭଲ ଆସୁଛି, ସେଇଥିପାଇଁ ଆମେ ଏଇଠି ରୋଷେଇ କରୁଛୁ। ଦେଖିକି ଏଠି ମସଲାଟା ଜଲ୍ଦି ସିଝିଯିବ ଆଉ ଦେଶୀ ଚିକେନ ବି ଏଇଥିରେ ବଢ଼ିଆ ଲାଗିବ ନା କାଠ ଚୁଲିରେ। କାଠ ଚୁଲି ମାଡ଼ ହବ ଦେଶୀ ଚିକେନ।
ଆଉ ଗୋଟେ ଜିନିଷ ହେଲା ପରା, ଲୁହା କଡ଼େଇଟା ଆଣିଥିଲି, ରଖିଦେଲ ଆଉ।
ନାଇଁ ନା, ଗୋଟେ ଜିନିଷ ମିସ୍ କରିଦେଲେ, କ'ଣ କହିଲୁ?
ମାଟି ହାଣ୍ଡି।
ମାଟି ହାଣ୍ଡିଟା ହେଲା।
ପ୍ରପର ହେଇଥାନ୍ତା, ଆମେ ଭୁଲ ହେଇଗଲା ଆଉ।
ସବୁ ଅଙ୍କ କଷିଦେଲେ, ଏଇ ଅଙ୍କ କଷିଲା ବେଳକୁ ଭୁଲ ହେଇଗଲା। ଆଉ ନିଆଁଟା ଯୋଉ ଲାଗିଛି କେରେ କେରା ଭାଇ।
ହଁ।
ସୋ ଗାଇସ୍, ବଢ଼ିଆରେ ଆମର କୁକିଂ ଚାଲିଛି, ତା ସାଥିରେ ନେଇ ଆସିଥିବା ଥଣ୍ଡା ଖଜୁରୀ ରସ ଆଉ ବଢ଼ିଆ ପିଆ ଚାଲିଛି ଭାଇ। ଆଉ ଯେବେ ବି ଭୋଜିକୁ ଆସୁଛୁ, ଖଜୁରୀ ରସ ପିଉଛୁ, କାହିଁକିନା ଏଥିରେ ମୁଁ କହି ରଖୁଛି, ଏଥିରେ କୌଣସି ଆଲକୋହଲ ନାହିଁ, କୌଣସି ନିଶା ଜିନିଷ ପଡ଼ିନି। ଆଉ ଏଇଟା ବି ଗୋଟେ ଗଛର ରସ ହିଁ, ମାନେ କିଛି ମାନେ ନିଶା ଜିନିଷ ପଡ଼ିନି, ଖାଲି ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବୋଲି, ଏନ୍ଜୟମେଣ୍ଟ ପାଇଁ ବୋଲି ଏଟାକୁ ପିଉଛି। ଆଉ ଖରାପ ଭାବନ୍ତୁ ନାହିଁ, ଯେଉଁମାନେ ବି ଖରାପ ଭାବୁଛନ୍ତି ୟା ଭାବୁଥିବେ ଅନ୍ୟାନ୍ୟ ଡ୍ରିଙ୍କ କରୁଛି କହିକି, ନାଇଁ ଗାଇସ୍, କେବଳ ଖଜୁରୀ ରସ ହିଁ ମୁଁ ପିଉଛି ଆଉ ଅନ୍ୟାନ୍ୟ କିଛି ଡ୍ରିଙ୍କ କରୁନି। ଖଜୁରୀ ରସ ମୋତେ ବହୁତ ପସନ୍ଦ ବୋଲିକି। ହାୟ ହାୟ ହାୟ, ମିଠା ଆଉ ଥଣ୍ଡା ଏକଦମ ବଢ଼ିଆ, ଡେଡଲି କମ୍ବିନେସନ୍।
ପୁରା ଚିଲ୍ଡ ହେଇକି।
ପୁରା ଚିଲ୍ଡ ହେଇକି ଅଛି।
ଏବେ ଜଷ୍ଟ ଓହ୍ଲେଇଲା ସକାଳୁ ନା।
ସୋ ଗାଇସ୍, ବର୍ତ୍ତମାନ ଆମର ଏଠି ମସଲା ବଗେରା ସବୁ ପଡ଼ିଛି, ଚିକେନ ମସଲା, ମିଟ୍ ମସଲା, ଧନିଆ, ଜିରା, ସବୁ ମସଲା ପଡ଼ିସାରିଛି। ମସଲାଟା ଦେଖ, କେରକେରା ହେଇଛି ମସଲାଟା। ଚିକେନଟା ବି ବଢ଼ିଆ ହବ, ଦେଶୀ ଚିକେନ ନା?
A1।
A1 ହବ।
କରାଟ।
ସୋ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆମର କୁକିଂ ବଗେରା ସବୁ ଚାଲିଛି। ଚିକେନ୍, ଦେଶୀ ଚିକେନ୍, ଫୁଲକୋବି ଚିପ୍ସ ଆଉ ଭାତ ବି ପୁରା ବସିଛି। ବାକି ମୁଁ ଆସୁଛି ଆପଣମାନଙ୍କୁ ଲୋକେସନ୍ ଦେଖେଇବି ଯେ ଆଜି ଆମେ କେଉଁ ଜାଗାରେ ପିକନିକ୍ କରୁଛୁ ଆଉ କାହିଁକି ଏଇ ପ୍ଲେସ୍ଟା ଆମେ ଚୁଜ୍ କଲୁ। କାହିଁକିନା ଇଏ ହେଉଛି ବାରଖମା ପାଖରେ ସାପୁଆ ନଳା। ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି ବଢ଼ିଆ ପ୍ଲେସ୍। ଚାରିଆଡ଼େ ନା ଏକଦମ ପୁରା ପଥର ପଥର ଆଉ ଗୋଟେ ବଢ଼ିଆ ନଦୀ ଯାଇଛି। ବାକି ଟୁରିଷ୍ଟ ମାନେ ବି କିଛି ଆସୁଛନ୍ତି, କିଛି ଲୋକ ଭୋଜି କରିବା ପାଇଁ। ଇଏ ଦେଖନ୍ତୁ, କିଛି ଲୋକ ଆସୁଛନ୍ତି ଭୋଜି କରିବା ପାଇଁ। ବଢ଼ିଆରେ ସେଠି ସବୁ ଭୋଜି କରୁଛନ୍ତି, ମା ମାନେ ସବୁ ସିଆଡ଼େ ଯାଉଛନ୍ତି। ଇଏ ହେଉଛି ମାନେ ତାର ଭ୍ୟୁଟା। ହଁ ଭାଇ, ଆରେ ବିକାଶ, ହଁ, ଦୁନିଆ ଗୋଲ, ତମେ ବି ଆସୁଛ କି ଭାଇ? ଦେଖ, ଇଏ ହେଉଛି ସୁନ୍ଦର ଜାଗା ସାପୁଆ ନଳାର, ବହୁତ ହି ବଢ଼ିଆ ଜାଗା। ମାନେ ପିକନିକ୍ ପାଇଁ ନା ଏ ପ୍ଲେସଟା ବହୁତ ହି ବଢ଼ିଆ ଉପଯୋଗୀ। କେତେ ଆସୁଛନ୍ତି। ତମର ସରିଲା କିରେ ଧୁଆ ଧୁଇ? ହଁ।
ତଳେ ଧୋଉଛି।
ତଳେ ଧୁଆ ଧୁଇ ହେଉଛି ନା?
ଏ ସେ କଣ?
ଆଚ୍ଛା। ୱାଓ, ସାଙ୍ଗ ଧୋଉଛ କିରେ? ବାহ, କି ବଢିଆ, ମସ୍ତରେ ବସିକି ଧୋଉଛ। ଏମିତିଆ ଅଛି ପ୍ଲେସଟା। ଆଉ ଲୋକମାନେ ବି ଆସୁଛନ୍ତି ଭୋଜି କରିବା ପାଇଁ ସେପଟୁ। ଇଏ ଦେଖ, ବହୁତ ହି ସୁନ୍ଦର ପ୍ଲେସ୍। ଇଏ ହେଉଛି ଆମର ବାରଖମା ପାଖର। ସାଙ୍ଗ, ହାଏ କରିଦିଅ ଟିକେ, ଆସୁ, ହାଏ କର। ସୋ ଗାଇଜ୍, ଏଇଟା ନା ମୁଁ ଅଛି ବର୍ତ୍ତମାନ ପୁରା ଟପ୍ରେ। ବଢ଼ିଆ ଚଟାଣ ଗୁଡ଼ାକ ଅଛି ଆଉ ବର୍ଷା ଟାଇମ୍ରେ ଏଇଟା ପୁରା ଫୁଲ୍ ହେଇଯାଉଥିବ। ବାକି ଶୀତ ଟାଇମ୍ରେ, ଖରା ଟାଇମ୍ରେ ପିକନିକ୍ କରିବା ପାଇଁ ଏଇ ଜାଗାଟା ବହୁତ ହି ବଢ଼ିଆ। ବାରଖମା ପାଖରେ ହିଁ, ବାରଖମାରୁ ଲଗଭଗ 15 କିଲୋମିଟର ଆସିଲା ପରେ ସାପୁଆ ନଳା ଆସିଯାଏ। ବାକି ଏଇ ଯେଉଁ ସିଜନ୍ ଆମେ ଯେଉଁ ଟାଇମ୍ରେ ଆସୁଛୁ, ଜାନୁଆରୀ ମାସରେ ଆସୁଛୁ ଆଉ ବହୁତ ସାରା ଲୋକ ଆସୁଛନ୍ତି ପିକନିକ୍ ପାଇଁ, କାହିଁକିନା ଏଠି ପାଣି ଫାଣି ସୁବିଧା, ବୁଲାବୁଲି ପାଇଁ ବଢ଼ିଆ ପ୍ଲେସ୍ ଆଉ ମାନେ ଝରଣା ଅଛି, ପାଣି ଅଛି, ବହୁତ ବଢ଼ିଆ ମାନେ ନେଚର୍ ଅଛି, ଚାରିଆଡ଼େ ପାହାଡ଼ ଅଛି ଆଉ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। ସୋ ବାକି ଗାଇସ୍, ଇଏ ହେଉଛି ଆଜିକାର ଆମର ମାନେ ପିକନିକ୍ର ଲୋକେସନ୍। ଆଉ ଲୋକେସନ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ବହୁତ ହି ବଢ଼ିଆ ଜାଗା, ମାନେ ବହୁତ ହି ସୁନ୍ଦର ପ୍ଲେସ୍ ପିକନିକ୍ ପାଇଁ, ମାନେ ସମସ୍ତେ ଆସିପାରିବେ ଫ୍ୟାମିଲି ପାଇଁ। ଇଏ ଦେଖ ଭାଇ, ୱାଟରଫଲ୍ର କେତେ ପାଖରେ ଅଛି ମୁଁ। ଇଏ ଦେଖ ଭାଇ, କେତେ ସାରା ଲୋକ ବି ଆସୁଛନ୍ତି ଏଇଠି ପିକନିକ୍ କରିବା ପାଇଁ। ବାକି ସେଠି ମୋର ସାଙ୍ଗମାନେ ଅଛନ୍ତି, ସବୁ ଧୁଆଧୁଇ କରୁଛନ୍ତି ଆଉ ବହୁତ ସୁନ୍ଦର ପାଣି ଆସୁଛି। ଇଏ ଦେଖ, ଲଭଲି ସାରଙ୍ଗ, beautiful, I love you. Explore କରିକି ଆସିଲା ପରେ ଇଏ ଦେଖ, ଆମର ଦେଶୀ ଚିକେନ୍ କିଛି ଏଇ ପ୍ରକାର ଏତିକି ହେଇସାରିଛି। ଇଏ ଦେଖ ଭାଇ, ବହୁତ ହି ବଢ଼ିଆ, ମାନେ କାଠ ଚୁଲିରେ ରୋଷେଇ ଚାଲିଛି। ୟାକୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଛି। ଇଏ ଦେଖ ତ, ବଢ଼ିଆ ହେଇ ଆସିଲାଣି। ୟାର କଲର୍ ଆଉ ଫ୍ଲେଭର ବି ବଢ଼ିଆ ଆସୁଛି, ବାସ୍ନାଟା ବି ବଢ଼ିଆ ଆସୁଛି। ସୋ ଗାଇଜ୍, ବର୍ତ୍ତମାନ ଆମର ସବୁ ରୋଷେଇବାସ ହେଇସାରିଛି ଆଉ ଏବେ ଫୁଲକୋବିଟା ଚିପ୍ସ କରାହବ, ଫୁଲକୋବି ଚିପ୍ସ। ତ ମସ୍ତ ଫୁଲକୋବି ଚିପ୍ସ ଆଉ ଆମେ ଫୁଲକୋବି ଚିଲି ବି କରିବୁ। ପକା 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 ପକା, ଗୁବୁ ଗୁବୁ ପକା। ତ ଗାଇଜ୍, ବର୍ତ୍ତମାନ ଆମର କୁକିଂ ଫାଇନାଲି ସରି ଆସିଲାଣି ଆଉ ଇଏ ବନା ହେଉଛି ଏବେ କୋବି ଚିଲି। ବାକି ଏବେ ଖାଇବା ପିଇବାର ସବୁ ବନ୍ଦୋବସ୍ତ ହବ। ଆଉ କେମିତି ଲାଗୁଛି ଧନଞ୍ଜୟ ବାବୁ?
ଏକ ନମ୍ବର।
ବଢ଼ିଆ। ତ ମସ୍ତ ଏବେ ରୋଷେଇ ସରିଲା। ବାକି ଇଏ ରହିଲା ଆମର ଲୋକେସନ୍। ଏଇଠି ବଢ଼ିଆ ଲୋକେସନ୍ରେ ଆମେ ରୋଷେଇ କରୁଥିଲୁ। ଇଏ ଦେଖ, ଏପଟେ ଅଛି ସାପୁଆ ନଳାଟା ଆଉ ଏଇଟା ହେଉଛି ପିକନିକ୍ ସ୍ପଟ୍। ଉପରେ ଆମେ ରୋଷେଇବାସ କରୁଛୁ, ବାକି ଏଇଟା ଏବେ ଖାଇବୁ। ଆহ, କି ମସ୍ତ ବନଉଛି ମୋ ଭାଇ ଅଛି ସେଫ୍ ଏ ବି ବିକ୍ରମ ନାୟକ। Darling, I love you. Sumit ହେଉଛି ମାନେ ଚପର ଚପର କଟାଳି।
ଭିଡ଼ିଓ ବନଉଛୁ ନା?
ହଁ, ଭିଡ଼ିଓ ବନେଇଛି, କହ।
ଭାଇମାନେ, ପ୍ଲିଜ୍ ଆସିକି ଖାଅ। ନ ଖାଇଲେ ପାରିଲେ ଆମର ଦୁଃଖ ନାହିଁ, ଆମେ ଖାଇଦେବୁ। ପୁରା ବଡ଼।
ଗାଇଜ୍, ବର୍ତ୍ତମାନ ସବୁ ଖାଇବାକୁ ବସିଲୁ, ବଢ଼ା ବଢ଼ି ହେଇସାରିଛି। ଇଏ ଦେଖ, ଦେଶୀ ଚିକେନ ଝୋଳ, ଭାତ, କୋବି ଚିଲି। କୋବି ଚିଲି ଦେଖା ବି ଯାଉନି। ଇଏ ଦେଖ ଭାଇ, କୋବି ଚିଲି, ସାଲାଡ଼। ଭାଇମାନେ ସବୁ ଖୁସି ତ? ସାଙ୍ଗସାଥିରେ ମଜା ଆସିଲା ନା? ଆପଣମାନେ ସବୁ ଖୁସି ତ ଭାଇମାନେ? ପୁରା ଖୁସି। ତୁ ବି ଖୁସି ତ ସାଙ୍ଗ? ବଢ଼ିଆ। ଚାଲ, ଖଜୁରୀ ରସ ଜିନ୍ଦାବାଦ।
ଗୋଟେ ଭଲ ଲାଗିଲା, ଗୋଟେ ଭଲ ଜିନିଷ ହେତେ।
ଗାଇସ୍, ବର୍ତ୍ତମାନ ନା ଆମର ଖାଇବା ପିଇବା ବଢ଼ିଆରେ ସରିଯାଇଛି। ଆଉ ସରିଲା ପରେ ବଢ଼ିଆ କାମ, ଗୋଟେ ବଡ଼ ଟାସ୍କ, କାହିଁକିନା ଏବେ ବାସନ ମଜା ହବ। ଇଏ ଦେଖ ଭାଇ, ବାସନ ଗୁଡ଼ାକ ଯେତିକି ସବୁ ଖାଇଲୁ ସବୁ ମଜା ହବ। ଆଉ ମୋ ସାଙ୍ଗମାନେ ସବୁ ଏଇଠି ମସ୍ତରେ ବସିଛନ୍ତି, ସମସ୍ତେ ବାସନ ମାଜିବେ ଏବେ। ଆଉ ଇଏ ଦେଖ, କେତେ ବଢ଼ିଆ ପାଣି ଫାଣିର ସୁବିଧା ଅଛି, ସାପୁଆ ନଳା, ବଢ଼ିଆ ଜାଗା ଏକଦମ, ମାନେ ବହୁତ ହି ସୁନ୍ଦର ଜାଗା, ମଜା ଲାଗୁଛି। ବାକି ଆମେ ତ ସମସ୍ତେ ବହୁତ ମଜା ମସ୍ତି କଲୁ, ଖାଇବା ପିଇବା ସବୁ ବହୁତ ବଢ଼ିଆ ହେଲା। ହଁ।
One of the finest place in Odisha.
One of the finest place in Odisha, in କନ୍ଧମାଳ।
କନ୍ଧମାଳରେ ଏମିତି ଅଛି ଜାଗା ମୁଁ ଦେଖିନଥିଲି।
ଇଏ ଦେଖ ଭାଇ, ମାନେ ଜାଗାଟା ଟିକେ ଦେଖେଇ ଦଉଛି ସାଇଡ୍ ହେଇକି ହେଲା। ଜାଗା ଦେଖ, କେମିତିଆ ଜାଗା। ଇଏ ଦେଖ, ପୁରା ମାନେ ଏକଦମ ବଢ଼ିଆ ଜାଗା। ଇଏ ଦେଖ ଗାଇସ୍, ମାନେ ପିକନିକ୍ ପାଇଁ ସବୁ ଜିନିଷ ପାଇଁ। ହଁ, ତ ମଜା ମଜି ହବ ଆଉ।
ମଜା ମଜି ଷ୍ଟାର୍ଟ କରିବା ସାର୍।
ହଁ ସାର୍।
ଦିଅନ୍ତୁ।
ହଁ, ଉଠା ଉଠା ଉଠା। ତୁ ଆଉ ଟିକେ ଆସୁ, ଇଆଡ଼େ ହେଇକି ଆସେ ଇଆଡ଼କୁ। ହଁ, ଆଉଛି ଆଉଛି, ମୁଁ ବ୍ଲଗ୍ କରୁଛି, ତମେ ଉଠା ଉଠା। ଇୟୋ, ହାତ କାଟାବେ। ଏ ବୋତଲ ଡାଉନ କରେ, ଏଇଟା କି ବୋତଲ? ବାସ୍ ବାସ୍ ବାସ୍। ଭଲରେ ଘଷେବେ, ସାବୁନ କରେ ଭଲରେ।
ହବ ବୁତୁରୁ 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 ବୁତୁରୁ।
ହଁ, ହେଲା। ମାଛ ମାଛ ତ ମାଛ ଅଛି ରେ, ପ୍ରବଳ ମାଛ, ମୁଁ ଜାଣିଛି।
ବଡ଼ ମାଛ।
ହଁ ହଁ ରେ, ମାଛ ଦେଖିଲି ପରା, ପ୍ରବଳ ମାଛ ଅଛି ଏଇଠି।
ଆଉ କଣ ସେ ପତ୍ର ଉପରେ ଦେଖୁନୁ।
ଆରେ ମାଛ ଅଛି ରେ।
ଜାଲ ପକେଇଲେ ମାଛ ଆରାମସେ ଲାଗିବ ଏଗୁଡାକ। ଭିଡ଼ିଓ କରୁଛି।
ଆଉ ଭିଡ଼ିଓ କରିବିନି ମୁଁ? ବ୍ଲଗର ଲୋକ, ମୁଁ ଭିଡ଼ିଓ କରିବି ଆଜ୍ଞା। ସାଇଜରେ ୟା ଜଗୁଆ କେବେ ସବୁ।
ମୋବାଇଲ ପଡି ନାହିଁ।
ମୋବାଇଲ କେବେ ପଡ଼ିବନି ରେ ପୁଅ। ମାଜେ ମାଜେ, ଘଷି ଘଷି ମାଜେ।
ରାକେଶ, ଭଲରେ ଧୁ, ଭଲରେ ଧୁ। ପେମେଣ୍ଟ ନେଇଛୁ ରେ ପୁଅ।
ପେମେଣ୍ଟ ତ? କି ପେମେଣ୍ଟ ରେ?
ସେଇଟା ହଁ।
ପେମେଣ୍ଟ।
ବାସନ ମଜା।
ନେ ଧର ରେ।
ଫୋପାଡ଼େ ଫୋପାଡ଼େ, ଇଆଡ଼େ ଦେ, ଫୋପାଡ଼ୁନୁ।
ସୋ ଅଲରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ସବୁ ମଜା ମଜି ଭୋଜି କାର୍ଯ୍ୟ ବଢ଼ିଆରେ ସରିଗଲା। ବହୁତ ସୁନ୍ଦର ଜାଗାରେ ଆସିକି ଆମେ ସବୁ ଏନ୍ଜୟ କଲୁ। ବାକି ଏବେ ସନଡାଉନ୍ ହେଇଗଲା ନା, ବହୁତ ହି ବଢ଼ିଆ ଲାଗୁଛି ଆଉ ପୁରା ଏକଦମ ଶାନ୍ତି, ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ଦେଖ, ସେପଟୁ ବି ଦେଖ, କେତେ ବଡ଼ ବଡ଼ ମାନେ ଚଟ୍ଟାନ ଅଛି, ପାଣି ବଢ଼ିଆରେ ଆସୁଛି। ମାନେ ପିକନିକ୍ କରିବା ପାଇଁ ଏଇ ଜାଗା ବହୁତ ହି ବଢ଼ିଆ। ତ ଆଜି ଆସିଥିଲୁ ଆମେ ସାଙ୍ଗସାଥି ସହିତ ପିକନିକ୍ କରିବା ପାଇଁ। ବାକି ଏମିତି ହିଁ ଚାଲିଛି ଆମର, ମାନେ ଅଧା ମାସ ବିତିଗଲାଣି, ମାନେ ଜାନୁଆରୀର ପୁରା ଅଧା ମାସ ବିତିଗଲାଣି, ଖାଲି ପିକନିକ୍ ବୁଲାବୁଲି ହିଁ ଚାଲିଛି। ତ ବର୍ତ୍ତମାନ ଏବେ ଆମେ ଘରକୁ ଯିବୁ, ସବୁ କାମ ସରିଯାଇଛି। ତ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ ଗାଇଜ୍। I Hope କି ଆଜିକାର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all. Hasta la vista.